ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଯୁବକ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୃତକ ପ୍ରବୀଣ କୁମାର ପଣ୍ଡାଙ୍କ ପରିବାର ପାଇଁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସୁନ୍ଦରଗଡ଼ ସଦର ଥାନା ନିକଟରେ ଓଏସ୍ଏସ୍ସିର ଫିଜିକାଲ ଟେଷ୍ଟ ହେଉଥିଲା। ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକ ପଦବୀ ପାଇଁ ଚାଲିଥିଲା ଶାରୀରିକ ପରୀକ୍ଷା। ଫିଜିକାଲ ଟେଷ୍ଟ ପାଇଁ ଦୌଡ଼ୁଥିବା ବେଳେ ଟଳି ପଡ଼ିଥିଲେ ଆଶାୟୀ ପ୍ରବୀଣ କୁମାର ପଣ୍ଡା। ତେବେ ରାଉରକେଲାର ପ୍ରବୀଣ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପଦବୀ ପାଇଁ ଆବେଦନ କରିଥିଲେ। ଭବାନୀପୁରରୁ ବରଗଡ଼ 25 କିଲୋମିଟର ଦୌଡ଼ରେ ଭାଗ ନେଇଥିବା ବେଳେ ସଦର ଥାନା କିରେଇ ନିକଟରେ ଅଚେତ ହୋଇପଡ଼ିଥିଲେ। ମେଡିକାଲରେ ପ୍ରବୀଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର।
ମୋର ପୁଅ ଚାଲିଗଲା। ଯାହା ଅଫିସର ମାନେ କହିବେ, ଯାହା ଦେବେ ଦେବେ, ଆଉ ମୋର ଆଉ କ'ଣ ଅଛି? ଚାକିରି ପାଇଁ ତ ଆସିଥିଲା। ପିଲାମାନେ ତ ସବୁ ଏମିତି ସାର୍ ଅଫିସର ଆସିଲେ, ଏମିତି ବୁଝେଇକିରି ଏମିତି ସବୁ କହୁଛନ୍ତି। ଥାନାବାଲା ତ କହୁଛନ୍ତି, ଆମେ ସେ ପ୍ରୋସେସରେ ଗଲେ ଆପଣଙ୍କର ଯାହା କ୍ଷତିପୂରଣ ଯାହା ଯେମିତି ପାଇବା କଥା ପାଇବେ। ସେ ଥାନାବାଲା ଯାହା କରିକିରି ଦେବେ ଦେବେ। ଆଉ କ'ଣ କରିବି? ବହୁତ ବଡ଼ ଆଶା ଥିଲା, ବଡ଼ ପୁଅ ମୋର, ସବୁ ଫିଟନେସ୍ ସବୁ ଠିକ, ସବୁ ଠିକ ହେଇକିରି କ'ଣ ହେଇଗଲା?
କାହିଁକିନା ସେ ମେଡ଼ିକାଲ ଆକ୍ଚୁଆଲି ଫିଟ୍ ଥିଲା, ତେଣୁ ତାର କ'ଣ ଅସୁବିଧା ଥିବ ତଥାପି ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ ଆମ ହିସାବରେ ମେଡ଼ିକାଲ ଫିଟ୍ ଥିଲା ଏବଂ ସେ ଟିଫିନ୍ କରିଥିଲା ଏବଂ ସେ ମୋତେ ନିଜେ ଅଣ୍ଡରଟେକିଂ ଦେଇଛି ଯେ ମୁଁ ଚାଲିବି ବୋଲି। ଆମେ ଯୋଗାଯୋଗ କରୁଛୁ, ଓଡ଼ିଶା ଟ୍ରିପଲ୍ ଏସ୍ ସାଙ୍ଗେ ଯୋଗାଯୋଗ କରୁଛୁ। ସେ ଅନୁସାରେ ଆମେ କ୍ଷତିପୂରଣ ଦେବୁ। ଏବେ ଆମେ ରେଡ଼୍ କ୍ରସ୍ରୁ 30,000 ଟଙ୍କା ଦେଇଦେଉଛୁ।